ଗୋଟେ ବଡ଼ ଫିଲ୍ମ, ରାଉଡ଼ି ରାଜା ଫିଲ୍ମ। ମୋତେ ଭାରି କଷ୍ଟ ହେଇଛି, ମୋ ସିନେମା ୟା ଭିତରେ ବଳି ପଡ଼ିଛି। ତିନିଟି ଫିଲ୍ମ ରିଲିଜ୍ ହେଲା, ତିନୋଟି ଫିଲ୍ମରେ ମୋର ସିନେମାର ଚର୍ଚ୍ଚା ହିଁ ଆସିଲାନି ଟିଭିରେ। ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡ଼ୁଆ ଭିତରେ ଅଛି ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ କଷ୍ଟ ଦେଉଛନ୍ତି ପ୍ରଯୋଜକମାନଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ପର୍ସନାଲି ଡାକିଥିଲି ଏଇଥିପାଇଁ କି ସବୁ ଓଡ଼ିଶା ଦର୍ଶକ, ଓଡ଼ିଆ ସିନେ ଦର୍ଶକ, ଆଉ ଓଡ଼ିଶା ମାନେ ତ ଖାଲି ଭୁବନେଶ୍ୱର ନୁହଁ, ମୁଁ ପୁରା ଓଡ଼ିଶାକୁ କହୁଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଦର୍ଶକମାନଙ୍କୁ କହୁଛି, ଯେଉଁ ବିଭ୍ରାନ୍ତ ଚାଲିଛି ବିଗତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡ଼ିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି ଆଉ ବହୁତ ସାରା କନଫ୍ୟୁଜନ୍ ହେଇଯାଇଛି ଅଡ଼ିଏନ୍ସ ମାନଙ୍କ ମନ ଭିତରେ କି ଚାଲିଛି କ'ଣ। ତ ଦୁର୍ଗା ପୂଜା ଟାଇମ୍ରେ ଦୁଇଟି ଫିଲ୍ମ, ତିନିଟି ଫିଲ୍ମ ଆସିଲା, ସେ ଗୋଟେ ମାହୋଲରେ ବାହାରିଲା। ବାହାରୁ ବାହାରୁ ହିଁ ଅଡ଼ୁଆ ଆରମ୍ଭ ହୋଇଥିଲା। ଗୋଟେ ଦିନ 2 ଦିନ ପରେ ଆମେ 3 ଦିନ ତଳେ ଯେତେବେଳେ ତିନିଟି ଫିଲ୍ମ ଆସିଲା, ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ ଗୋଟିଏ ଟାଇମ୍ରେ ଆସିଲା, ଯେଉଁଥିରେ କି ଆମେ ପ୍ରିମିୟର କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମ୍ରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି, ଗୋଟେ ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ୍ ଟାଇମ୍ରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ପ୍ରକାର ଇସ୍ୟୁ ଚାଲିଛି, ବେଳେବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡ଼ିଆ ଆଉ ଅଡ଼ିଏନ୍ସ ମାନେ ବେଶୀ ତତ୍ପର କି କ'ଣ ଚାଲିଛି, ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି। ତା ଭିତରେ ଗୋଟେ ବଡ଼ ଫିଲ୍ମ, ରାଉଡ଼ି ରାଜା ଫିଲ୍ମ, ଯେଉଁ ଫିଲ୍ମକୁ ଆମେ ବହୁତ ପରିଶ୍ରମ, ମୁଁ ଖାଲି କହିବିନି ଆମେ ପରିଶ୍ରମ କରି କରୁଛୁ, ଆପଣମାନେ ବି ପରିଶ୍ରମ କରିକି ଏଠି ଆମକୁ ସମୟ ଦେଉଛନ୍ତି, ଆମର ବାଇଟ୍ ନେଉଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। କିନ୍ତୁ ପରିଶ୍ରମର ଆଉଟପୁଟ୍ଟା ଯିବା ଦରକାର ଅଡ଼ିଏନ୍ସଙ୍କ ପାଖକୁ, ଯେଉଁଟାକି as a producer, as a cinema hero, ମୋ ନାଁ ସୋହମ ସିଂ, ମୁଁ ବହୁତ କଷ୍ଟ ପାଇଛି ୟା ଦ୍ୱାରା। ମୁଁ ବିଗତ 4 ଦିନ ହେଲାଣି ମୁଁ ସିନେମା ହଲ୍କୁ ଯାଇନି। ବଟ୍ ଖୁସିର ବିଷୟ, ମୁଁ ଫିଲ୍ମ କ୍ୟୁବ୍ ଟିମ୍କୁ ରିକ୍ୱେଷ୍ଟ କରିଥିଲି 2 ଦିନ ତଳେ କି ମୋ ଫିଲ୍ମକୁ ବନ୍ଦ କରାଯାଉ, ଆମେ ଆଉ ଥରେ ରି ରିଲିଜ୍ କରିବୁ କାଳୀପୂଜା ପରେ। ତଥାପି ସେମାନେ ସିନେମା ହଲ୍ରୁ କାଢ଼ି ନାହାନ୍ତି। ସେ କାହିଁକି କାଢ଼ି ନାହାନ୍ତି ସେଇଟା ମୁଁ ଜାଣିନି। ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡ଼ୁଆ ଭିତରେ ଅଛି ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ କଷ୍ଟ ଦେଉଛନ୍ତି ପ୍ରଯୋଜକମାନଙ୍କୁ, ସ୍ପେସିଆଲି ସିନେ ନିର୍ମାତାମାନଙ୍କୁ, ଆଉ ସିନେମାର ବିତରଣ ପ୍ଲାଟଫର୍ମଟାକୁ ପୁରା ନଷ୍ଟ କରିକି ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଆଗରୁ ହିଁ ଏମିତି ଗୋଟେ ମେସେଜ୍ ଦେଉଛନ୍ତି ଯେଉଁଥିରେ କି ଆପଣ ଓଡ଼ିଆ ଫିଲ୍ମଟାକୁ ଗୋଟେ ତୁଚ୍ଛ ମନରେ ଦେଖିବେ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ମୁଁ କୌଣସି ସାଉଥ୍ କି କୌଣସି ବମ୍ବେର ଉଦାହରଣ ଦେବିନି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ବଟ୍ ମୁଁ ଏତିକି କହିବି କି ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ କଳାକୁ ଭଲ ପାଇବା ଦରକାର, ଆମ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ତା ଦ୍ୱାରା ଏ ସିନେମାର ଭ୍ୟାଲୁଏସନ୍ ବଢ଼ିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।